ରାସ୍ତା ଉପରେ ଏହି ସରୀସୃପଟି ଏବଂ ଏ ଗୋଧିକୁ ଜଗି ରଖିଛନ୍ତି ତିନିଟି କୁକୁର। ଚାରିଆଡ଼େ ଏବେ ଜଳମଗ୍ନ, ଆଉ ଏ ଜଳମଗ୍ନ ଅବସ୍ଥାରେ ସରୀସୃପ ସବୁ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଚୌଦ୍ୱାର ମୁଣ୍ଡମାଳ ଝୋଟେଶ୍ୱରୀ ମନ୍ଦିର ନିକଟରେ ଏ ଗୋଧିଟି ଚାଲି ଆସିଥିଲା। ଗୋଧିଟିକୁ ଦେଖି ସ୍ଥାନୀୟ ଲୋକମାନେ ବିସ୍କୁଟ ଖାଇବାକୁ ଦେଇଥିଲେ। ତେବେ ଗୋଧିଟି ଏ ବିସ୍କୁଟ ଖାଇନଥିଲା ଏବଂ ସେହି ସ୍ଥାନରେ ହିଁ ଅଟକି ରହିଥିଲା। ଆଉ ଠିକ୍ ସେହି ସମୟରେ ଲୋକାଲ କୁକୁରମାନେ ଚାଲି ଆସିଥିଲେ ଏବଂ ସେମାନେ ବିସ୍କୁଟ ଖାଇବା ପାଇଁ ଉଦ୍ୟତ ହୋଇଥିଲେ ଏବଂ ଏହା ଭିତରେ ନଜର ପଡ଼ିଥିଲା ଗୋଧି ଉପରେ। ତେବେ ଗୋଧିକୁ ସେମାନେ ଆକ୍ରମଣାତ୍ମକ ହୋଇ ଆକ୍ରମଣ କରିବାକୁ ଚାହିଁଥିଲେ ଏବଂ ଗୋଧିଟି ନିଜର ସୁରକ୍ଷା ପାଇଁ ସେ ମଧ୍ୟ ଆକ୍ରମଣାତ୍ମକ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ କୁକୁରମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୁକୁରମାନେ ସେହି ସ୍ଥାନରେ ଅଟକି ରହିଥିଲେ। ତେବେ ସ୍ଥାନୀୟ ଲୋକମାନେ ହସ୍ତକ୍ଷେପ କରିଥିଲେ ଘଟଣାରେ ଆଉ ଗୋଧିଟିକୁ ସୁରକ୍ଷିତ ନେଇ ବଣରେ ମଧ୍ୟ ଛାଡ଼ି ଦେଇଥିଲେ। ତେବେ ଘଟଣା ଆମ ସମାଜ ପାଇଁ ଏବଂ ଜୀବ ତଥା ମନୁଷ୍ୟର ଚକ୍ରରେ ସହାବସ୍ଥାନ ପାଇଁ ଶୁଭ ସଂକେତ ଦେଉଛି। ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।